ଫାଜର ନେଇଛୁ ନା? ଯାହା ବି କୁହ, ମାନେ ଚୁଲିରେ ମଟନ୍ ରାନ୍ଧି ଖାଇବାର ମଜା କିଛି ଅଲଗା, ଭାରି ଟେଷ୍ଟ ଲାଗେ। ଛାଡ଼ଖାଇ ହେଇଛି ମାନେ ସବୁ ଖାଇଯିବୁ। ମ୍ୟାଡ଼ାମ ଆଜି ଘରକୁ ବାହାରିଲେ, କି ଖୁସି! 32 ଦାନ୍ତ ଦେଖେଇ ଦେଇଛନ୍ତି।
ଚପଲ କାଇଁ ନୂଆ?
ସିଏ ଜୋଇଁ ଲୋକ ନୂଆ ଚପଲ କାଢି ପିନ୍ଧିଦେଲେ। ତୁ
ମୋ ନୂଆ କାଇଁ?
ତୋର ନୂଆ?
ଆଉ।
ତୁ ଆଇଲା ବେଳକୁ ପିନ୍ଧିକି ଆସିବୁ, ତୁ ଆଇଲା ବେଳକୁ ପିନ୍ଧିକି ଆସିବୁ, ହେଲା?
ଆସିଲା ବେଳକୁ ଖାଲି ଗୋଟେ ଆସିବି, ଏଇଠୁ କିଣା ହବ।
ତୁ ଆଇଲା ବେଳକୁ ପିନ୍ଧିକି ଆସିବୁ, ବୁଝିଲୁ?
ବାପା କୁଆଡ଼େ ଗଲେ?
ଇଏ ଏ ପିଲାଟା ଇଏ ଭାରି ଦୁଃଖୀ। ତୁ ଆସି ତା ଘରକୁ ଯିବନି ବୁଲିବାକୁ? ଆଁ, ତତେ ଶାଶୁ ଘରୁ ବିଦା କରିଦେବାର।
ଏ ବ୍ୟାଗଟାରେ ଟଙ୍କା ଦେଖାଯାଉଛି, ସେ ଭାବୁଛି ବୋଧେ ମୁଁ ନେଇ ଯାଉଛି, ମାସେ କି ବର୍ଷେ ରହିବି ବୋଧେ ଭାବୁଛି। ଧର ମୁଁ ରହିବି 8 ଦିନ। 8 ଦିନ ବି ନୁହଁ, ଶୁଣୁ, 8 ଦିନ, 8 ଦିନ।
8 ଦିନ, 4 ଦିନ ରୁହ।
ଆଉ 4 ଦିନ।
ହଁ, ତୁ 2 ଦିନ ରହିକି ପଳେଇ ଆସିବୁ, ହେଲା?
ମୁଁ ଆଜି ଯିବି ନା ପଳେଇ ଆସିବି।
ହଁ, ତୁ ଗୋଟେ ଦିନ ରହି ପଳେଇ ଆସିବୁ।
ତାପରେ ଆଉ ପାଦେ ଗଲା ବେଳକୁ କହିବ।
ହଁ, ସେ ଗୋଟେ ଦିନ ପାଇଁ ପଳେଇ ଆସିବୁ, ହେଲା? ସେ ଗୋଟେ ଦିନ ରହି ପଳେଇ ଆସିବୁ, ଯା।
ବାବା କଣ କହିଦବ।
ମା ଶୋଇଥିଲେ, ଉଠିକି ପଳେଇ ଆସିଲେ।
ମା ତ ସେଇନା ନିଦ ଭଙ୍ଗେଇଦେଲି।
ଜୋଇଁ ପୁରା ହିରୋ।
ସିଏ ଖାଲି ତରତର ହଉଛନ୍ତି ତ ଛାଡ଼ି ଦେଇକି ପଳେଇ ଆସିବାକୁ। Bye bye.
ହଁ।
ଯାଉଛି ମା, ଯାଉଛି।
ହୁଁ।
ଯାଉଛି, ବାଏ ବାଏ। ଏଇଟାକୁ ହାତରେ କରିଦେବି।
ର ର, ଇଏ ପୁଣି ହେଇଗଲା।
ଏ ନାଙ୍ଗୁଡ଼ା ଗଲେ ପଛେ ପଛେ। ଏବେ ବି ସେଇ ଆସିକି ଏତେ ଦିନ ହେଲାଣି, ତୋର ଏଇ ଅଛି, ଏଇ ଯୋଉ ଡ୍ରାମା।
ସାଧା ଧନ ସେ ସକାଳୁ
କଣ ଶିକା ଶିଖି ହେଲେଣି ତମେ? ଆଇଲା ବେଳକୁ କିଛି ସ୍ପେଶାଲ ଜିନିଷ ଆଣିବ କି? ସେ ଶିକା ଶିଖି ହେଲେଣି।
ଜିନିଷ କରିଛି ବା।
ଧରିବ ଧରିବ।
ମା ଯାଉଛି, ବାପାଙ୍କୁ କହିଦବ।
ତୁ ଫୋନ୍ ଚାର୍ଜର ଫାର୍ଜର ନେଇଛୁ ନା?
ଆରେ, ତୋ ଧିଅ ଭଲ ନାହିଁ, ତ ମୁଣ୍ଡଟା ବିନ୍ଧୁଛି।
ତୋ ମୁଣ୍ଡ ବିନ୍ଧୁଛି ନା? ଧନର କୁନି ମାମା ଯିବା କଥା ଶୁଣି ତା ମୁଣ୍ଡ ବିନ୍ଧୁଛି ସକାଳୁ। ମୁଣ୍ଡ ବିନ୍ଧିକି କ'ଣ ହେଇଯାଉଛି ତାର ପୁରା। ତୁ ଗୋଟେ ପିଲା, ତୁ ଖାଇସାରି ଟିକେ ରେଷ୍ଟ ନ ନେଇକି କ'ଣ କରୁଛୁ? କୁନି ମାମା ପଳେଇବ ବୋଲିକି ତା ଶାଢ଼ୀ ତାକୁ ଦଉନଥିଲା, ତା ଶାଢ଼ୀ ଲୁଚେଇ ଦେଇଥିଲା। ଏଇ ପିଲା ଶାଢ଼ୀ ଲୁଚେଇ ଦେଇଥିଲା, ପିନ୍ଧିବ ବୋଲି। ସେ ପିନ୍ଧିବ କ'ଣ? ଯେଉଁଟା ରଖିଥିଲା ପିନ୍ଧିବା ପାଇଁ, ତାକୁ ଲୁଚେଇ ଦେଇଥିଲା। କୁନି ମାମା, ତମେ ଯାଅ ନା, କାରଣ ଧନ ତା କୁନି ମାମାକୁ ବହୁତ ଭଲ ପାଏ ଆଉ ତାକୁ ମାନେ ଏକାଟିଆ ଭଲ ଲାଗେ ନା, ସେଥିଲାଗି ସିଏ ଅଟକାଏ। ଧନକୁ ଚାଲିଲି ବୁଝେଇବାକୁ। ଆଜି ଆମର ପଢ଼ୁଆ ଅଷ୍ଟମୀ ପାଇଁ ବଡ଼ି ହେବ। ସମସ୍ତେ ଜାଣିଥିବେ, ଘରର ଯେଉଁମାନେ ପଢ଼ୁଆ ଥାଏ, ମାନେ ପଢ଼ୁଆ ଥାଆନ୍ତି, ତାଙ୍କ ପାଇଁ ବଡ଼ି ହୁଏ। ବଡ଼ି ହେଇକି ଠାକୁରଙ୍କ ପାଖରେ ଭୋଗ ଲାଗେ ପଢ଼ୁଆ ପିଲାଟି ପାଇଁ। ମୁଁ ତ ପଢ଼ୁଆ ନୁହେଁ, ମୋ ପାଇଁ ବଡ଼ି ହୁଏ ନା। ହଁ, ମା ଗୋଟେ ଥର ମୋର କରିଥିଲେ।
ପୁଅ ନା, ତୁ ସିନା ତୁମ ଘର ପଢୁଆ ନୁହଁ, ଆମ ଘରେ ବା ପଢୁଆ ପୁଅ ସାଙ୍ଗରେ ତୁ ବୋଉ, ତୁ ବି ପଢୁଆ, ହଁ।
ଆର ବର୍ଷ ଝିଲି ଆମ ଘରେ ପ୍ରଥମ ଥିଲା, ମାନେ ପଢ଼ୁଆ ଅଷ୍ଟମୀରେ। ଆଉ ମା ଆଉ ଆମେ ମିଶିକି ଜଗନକୁ ଆଉ ଝିଲିକୁ ବି ପଢ଼ୁଆ କରିଥିଲୁ। ଆଉ ସେଥିପାଇଁ ମୁଁ ବଡ଼ି ପକେଇଥିଲି। କିନ୍ତୁ ମା ବଡ଼ି ପକାଉଛନ୍ତି, କାହିଁକି ନା ଆମ ଏପଟେ ଅଛି ମା ମାନେ ବଡ଼ି ପକାନ୍ତିନି। ଯେଉଁ ପଢ଼ୁଆ ବଡ଼ି ମାନେ ଜେଜେମା ମାନେ ପକାନ୍ତି, ଆଈମାନେ ବି ପକେଇ ପାରିବେ। ଆଉ ଆପଣଙ୍କ ସାଇଡ଼୍ରେ କ'ଣ ଅଛି, ମୋତେ କମେଣ୍ଟରେ ଜଣେଇବେ। ଆମ ଏପଟେ ତ ଏଇଭଳିଆ। ସେଥିଲାଗି ମୁଁ ଏଇଠି ବଗ ଦେଖିଲା ଭଳିଆ ମୁଁ ଦେଖୁଛି କେମିତି କ'ଣ ମା ପକାଉଛନ୍ତି। ହୁଳୁହୁଳି ପକେଇବାକୁ ମୁଁ ବସିଛି। ଯେତେବେଳେ ଧାନ ଦିଆହେବ ଆଉ ଦିଆହେବ ସିନ୍ଦୁର, ସେତିକି ବେଳେ ମୁଁ ହୁଳୁହୁଳି ପକେଇବା ପାଇଁ ବସିଛି।
ସିନ୍ଦୁର। ଦୁବ।
ଆଉ ସାତଟି ବଡ଼ି ହୁଏ। ସାତଟି ବଡ଼ି ମା କରିଛ ନା?
ହୁଳୁହୁଳି ଦିଅ।
ବଡ଼ି ହେଇଗଲା।
ପଢୁଆ ବଢ଼ି ନାତି ପାଇଁ ତିଆରି କରୁଛି ବୁଢ଼ୀ। ଦିଅ।
ଆଉ ଯେତିକି ରହିଲା, ଏଗୁଡ଼ା ସବୁ ଅଲଗା ବଡ଼ି ହବ।
ତାପରେ ଧାନ ଦିଅ, ଧାନ ଦୁବ।
ଆମର ହେଇଗଲା ସାତଟି ବଡ଼ି। ମୁଁ ବର୍ତ୍ତମାନ ଚାଲିଲି। ମା ତାଙ୍କର ବସିକି ବଡ଼ି ପକାଉଥାନ୍ତି, ମୁଁ ଚାଲିଲି ରୋଷେଇ କରିବାକୁ। ଝିଲି ଆମର ଘରକୁ ଯାଇଛି, ସେଥିଲାଗି ମୁଁ ଯାଇଥିଲା ଟିକେ ମୋତେ ହେଲ୍ପ କରିଦେଉଥିଲା। ମୁଁ ଚାଲିଲି ରୋଷେଇ କରିବାକୁ। ମୁଁ ମାଆଙ୍କୁ ଟିକେ ହେଲ୍ପ କରିବାକୁ ଆସିଥିଲି ହୁଳୁହୁଳି ପକେଇବା। ମୁଁ ଚାଲିଲି, ମା ଚାଲିଲି।
ହଁ।
ତମେ ପକେଇଦବ ନା କଣ?
ହଁ।
ମୁଁ ତ ଧାନ ଦେଇଦେଲି।
ଧାନ ଦେଇଦେଲୁ, ଏବେ ଯା।
ନା, ମୁଁ ହୁଳୁହୁଳି ପକେଇଦେଲି, ଚାଲିଲି।
ସେ ନାଇଁ, ଖାଇବା ବନ୍ଦ ହେଇଯିବ ରୋଷେଇ ନ କଲେ। ଇଏ କୁଆଡେ ଯାଇଥିଲା?
ଏ ଯାଇଥିଲା ଘରକୁ ବୁଲି।
ମାଛ ଖାଇବାକୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୋର ଉପମା ବନା ହେଇଛି। ମୁଁ ଉପମା ବନେଇଛି ଆଉ ଘୁଗୁନି କିଣା ହେଇଛି, ମୁଁ ବନେଇନି। କହିଲେ ମୁଁ ନେଇ ଆସୁଛି ଘୁଗୁନି ଆଉ ଉପମା ବନେଇ ଦିଅ। ମୁଁ ଉପମା ବନେଇଥିଲି। ଉପମା ବନଉ ବନଉ ମନେ ପଡ଼ିଲା, ଧନର ଛତୁଆରେ ମୁଁ ସୋଲା ପକେଇ ନଥିଲି, କିନ୍ତୁ ମାନେ ଆସିନଥିଲା ବୋଲି ପକେଇ ନଥିଲି, ମିଷ୍ଟେକ୍ରେ ଆସିନଥିଲା। ଆଜି ଯେମିତି ସୋଲା ଆସିକି ପହଞ୍ଚିଗଲା, ମୁଁ ତାକୁ କ'ଣ କଲି ନା, ଉପମା କରୁ କରୁ ସୋଲାକୁ ଟିକେ ଗୁଣ୍ଡ କରିଦେଲି। ଗୁଣ୍ଡ କରିକି ତାକୁ ଏଇଥିରେ ଚଲେଇଦେଲି। ଚଲା କିଏ ଖୋଜିକି ଆଣିବ? ଏଇଟାକୁ ଚଲେଇଦେଲି। ଏଥିରେ ବଢ଼ିଆ ଚଲେଇ ହେଉଛି। ଏମିତି ଏତିକ ଜାଗା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖଦଡ଼ା ଗୁଡ଼ା ବାହାରିଗଲା। ଖଦଡ଼ା ଗୁଡ଼ା ବାହାରିଗଲା। ତାକୁ ଯଦି ଚାହିଁବେ ଆଉ ଥରେ ଗୁଣ୍ଡ କରିଦେବେ, ନହେଲେ ବେଶୀ ଖଦଡ଼ାକୁ ଆଉ ଆଡ଼୍ କରିବାନି, ଜୀବଜନ୍ତୁକୁ ଦେଇଦେବା। ଆଉ ଜୀବଜନ୍ତୁ ମାନେ କୁକୁର ଫୁକୁରକୁ ଦେଇଦେବା, ସେ ଖାଇଦେବେ ଆଉ ଚଳିବ। ଆଉ ମୁଁ ତ କରି ତ ସାରିଲିଣି, ଯାଉଛି ସମସ୍ତଙ୍କୁ ବାଢ଼ିଦେବି। ଆଉ ମୋର କିନ୍ତୁ ଆଜି ଛତୁଆ ଖାଇବାରେ ନାହିଁ କି ଉପମା ଖାଇବାରେ ନାହିଁ। ଆଜି ମୋର ରୁଟି ଅଛି, ମୁଁ ରୁଟି ଖାଇବି। ତାଙ୍କ ପାଇଁ ସବୁ ଉପମା କରିଦେଇଛି। ଚାଲିଲି, ବାଏ ବାଏ। ଆଜି ପୁରା ଛାଡ଼ଖାଇ ସ୍ପେଶାଲ ହେଉଛି ମଟନ୍ ଆଉ ମାଛ। ସେଥିଲାଗି ଆମର ରୋଷେଇ ଚାଲିଛି। ଆମ ଝିଲି ରାଣୀ ନାହାନ୍ତି। ଝିଲି ରାଣୀ ଥିଲେ ବଢ଼ିଆ ହେଇଥାନ୍ତା। ସେ ତ ଜାଣିଛନ୍ତି, ମୋତେ ସାହାଯ୍ୟ କରିବାରେ ସିଏ ପୁରା ଏକ ନମ୍ବର। ମାନେ ଦୌଡ଼ି ଦୌଡ଼ିକି ଯିବ, ଜିନିଷ ନେଇକି ଆସିବ, ମୋତେ ଦେବ। ଆଇଁଷ କିନ୍ତୁ ଧରିବନି ରୋଷେଇ କରିବା ପାଇଁ। ତ ନାନୀ, ତୁମେ କର, ମାନେ ଆଇଁଷ ତରକାରୀ ମୁଁ ତମକୁ ଯୋଗାଡ଼ ଦେଇଦେଉଛି, ଏଇଆ କର କରିବ ନା।
ଶୁଣୁ।
କିନ୍ତୁ ସିଏ ନାହିଁ ବୋଲି ମା ଆଜି ମାଛ ତରକାରୀ କରୁଛନ୍ତି, ମୁଁ ମଟନ ତରକାରୀ କରୁଛି।
ଆଉ ସିଏ ଯଦି ଥାନ୍ତା, ଆଜି ଶୁଖୁଆଟା ନିଶ୍ଚିତ ହେଇଥାନ୍ତା।
ଶୁଖୁଆ।
ଜଣେ ମଟନ, ଜଣେ ମାଛ, ଜଣେ ଶୁଖୁଆ।
ଝିଲି ଶୁଖୁଆ ଖାଏନି ଆଉ ଶୁଖୁଆ ନାକ ଟେକିବ। ମୁଁ ତାକୁ କହିବି, ତୁ ନ ଖାଇଲୁ ଭଲ, ଆମକୁ ରାନ୍ଧିକି ଦବ, ତୋତେ ପଡ଼ିବ। ନା ନାନୀ, ସେ ଦୁଃଖ ମତେ ଦିଅ ନା।
ନା, ଶୁଖୁଆଟାକୁ ମୁଁ ରାନ୍ଧିଥାନ୍ତି। ବୁଢୀ ଲୋକ, ଖାଲି ଟିକେ ପରିଶ୍ରମ ବେଶୀ କରିବାକୁ ପଡିନଥାନ୍ତା। ଟିକେ ଖାଲି ସୋରିଷ ବାଟିକି ଚୁବୁ ଚୁବୁ କରିକିରି ଟିକେ ଆମ୍ବୁଲ ପକେଇକି ଟିକେ ଝୋଳ ଢାଳି ଦେଇଥାନ୍ତି।
ଆଉ ପଣ୍ଡା ବାବୁ ତାଙ୍କର ସକାଳୁ ସକାଳୁ ଉଠିଲେ ଆଉ ମୋତେ କହିଥିଲେ ଆଜି ଶେଉଳ ମାଛ ଆଣିକି ଦେବେ। ଶେଉଳ ମାଛ ଆଜି ମିଳିଲାନି, ସେଥିଲାଗି ଯାଇକି ରୋହି ମାଛ ଆଣିଲେ। ତାଙ୍କର ଭାକୁର ପସନ୍ଦ। ମା, ଏଇଟା ରୋହି ନା ଭାକୁର?
ଏଇଟା?
ହଁ, ମତେ ଲାଗୁଛି ରୋହି।
ଏଇଟା ନା ନା, ଭାକୁର ଛୋଟ।
ଏଥର ବି ଫେଲୁଅର। ଆକ୍ଚୁଆଲି ମୁଁ ମାଛ ଚିହ୍ନି ଶିଖିନି। କେତେବେଳେ ଗୋଟେ ଗେସ୍ କରି ଭାବିଲି କହିବି, ଦେଖିବାକୁ ହେଲାନି, କହିପାରିଲିନି।
ଆରେ, ଏ ଯୋଉ ଚେକା ଚେକା ହେଇଥାଏ, ସେ ଚେକାରୁ ଚିହ୍ନି ପାରିବୁ।
ପକେଇଦବା ତାକୁ, ମାଂସଟାକୁ ପକେଇଦବା।
ହଁ, ରୋହି ଚେକାଟା ହଉଛି ଟିକେ ସରୁଆ ଥିବ, ଆଉ ଭାକୁରଟା ହଉଛି ଓସାରିଆଟା ତ। ସେଟା ହଉଛି ଟିକେ ଚେକା ଚେକା, ଟିକେ ଭଲ ଚେକା।
ପଣ୍ଡା ବାବୁ ତାଙ୍କର ମାନେ ସକାଳୁ ସକାଳୁ ପଖାଳ ବାଡ଼େଇକି ଯାଇଛନ୍ତି। ମୁଁ କହିଲି, ମୋତେ ମନା କରିଥିଲେ, କହିଲେ ନା, ମୁଁ ଆସିଲେ ଖାଇବି। ମୁଁ କହିଲି ନା ନା, ତୁମେ ଏତେ କଷ୍ଟ କରିକି ନେଇକି ଆସିଛ। ତାଙ୍କ ପାଇଁ ମାଛ ଭାଜିଦେଲି, ଅଳ୍ପ ଭାଜିଦେଲି। ସେ ତାଙ୍କର ଖାଇକି ପଖାଳ ଖାଇକି ଗଲେ। ତାପରେ ମୁଁ ମୋର ଅଲଗା ତାପରେ ଭଜାଭଜି କରିକି ରୋଷେଇ କରିବା ପାଇଁ ପଳେଇ ଆସିଲି। ମା, ଏ କଲିଜାରେ କ'ଣ ଗୋଟେ କଣା? ମା, ସେ ଛେଳିର ବୋଧେ ଯୋଉ ଲିଭର ପ୍ରୋବ୍ଲେମ ଥିଲା ନା କ'ଣ?
ଆଲୋ, କି କେମିତି ହେଲା?
କେମିତି ହେଲା କ'ଣ ହବ, ମୁଁ ଖାଲି ଭାବୁଛି। ଛାଡ଼, ଖାଇସାରିଲିଣି ତ ଖାଇସାରିଲିଣି, ପ୍ରୋବ୍ଲେମଟାକୁ ଯାହା ଥାଉ, ଛାଡ଼ଖାଇ ହେଇଛି ମାନେ ସବୁ ଖାଇଯିବୁ। ନନଭେଜ ଖାଇବା ପାଇଁ ଯାହା ଯୋଉମାନେ ଖାଇବେ, ସେ କ'ଣ କରିବେ? ଯାହା ହେଇଥିବ ଖାଇଦେବେ ଆଉ।
ଆଜି ତୋର ଦେଖିବା ତୋର ଏଇ ଯୋଉ କମ୍ପିଟିସନରେ ଆଗେ କାହାର ସରିବ। ଆଗେ ଶାଶୁ ବୋହୂର, ଶାଶୁ ବୋହୂ ହୋଟେଲ ଯୋଉ ଖୋଲିଛନ୍ତି, ଆଗେ ବୋହୂର ରୋଷେଇଟା ସରିବ ନା ଶାଶୁର ରୋଷେଇଟା ସରିବ?
ବର୍ତ୍ତମାନ ତାକୁ ଗୋଳେଇ ଦେଲି, ତାକୁ ଘୋଡ଼େଇ ଦେବି କିଛି ସମୟ ପାଇଁ। ସେ ଘୋଡ଼େଇକି ଦେଲା ପରେ କିଛି ସମୟ ପରେ ଟିକେ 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 ଗୋଳା ହବ।
କିନ୍ତୁ ମୋର ଆଗେ ସରିଯିବ।
ମା,
ମତେ ଟିକେ ତୁ ସାହାଯ୍ୟ ହେଇଛୁ, ମୁଁ ତତେ ଟିକେ ବି ସାହାଯ୍ୟ ହେଇନି।
ମା, ଢାଙ୍କୁଣୀ ଆଣିଲିନି, ଯାଉଛି ଢାଙ୍କୁଣୀ।
ନା, ମୁଁ ସେଇ ସାହାଯ୍ୟ ଟିକେ ତତେ କରିଦିଏ। ହଁ, ତୋ ମନ ଖୁସି ହେଇଯିବ। ହଉ, ଯାହା ହଉ, ତୁ ମୋର ଟିକେ ଏଠି ଟିକେ ଖାଲି ଯେମିତି ମାଛ ଭାଜି ଦେଲୁ, ଟିକେ ସାହାଯ୍ୟ କଲୁ। କହିଲି ତୁ ଖଡ଼ ଖଡ଼ କରିଦଉ, ମୁଁ ଢାଙ୍କୁଣୀ ଆଣିକି ଆସୁଛି।
ହଁ, ଯା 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 ଯା। ରେଡି ହେଇଗଲାଣି ଝୋଳ। ବର୍ତ୍ତମାନ ପକେଇଦବା ମାଛକୁ। ମା ଟିକେ ବ୍ରେକ୍ ନେଇକି ଯାଇଛନ୍ତି ପଦାକୁ। ଆଜି ମୁଁ ଟିକେ ବ୍ରେକ୍ ନେଇକି ଯାଉଛି, ସେଥିପାଇଁ ମାଛ ସବୁ ପକେଇଦେଲି।
କଷା କଷି ଚାଲିଛି, କଷି ହେଇଗଲାଣି, ପାଣି ଗୁଡ଼ା ସବୁ ଶୁଖିଗଲାଣି। ମାଙ୍କର ସରିଗଲାଣି, ମା ନେଇ ନାଇକି ପଳେଇଛନ୍ତି। ମୋର କଷା ଚାଲିଛି। ମା, ଯାହା ବି କୁହ, ମାନେ ଚୁଲିରେ ମଟନ୍ ରାନ୍ଧି ଖାଇବାର ମଜା କିଛି ଅଲଗା, ଭାରି ଟେଷ୍ଟ ଲାଗେ। ମୋ ଧନ ତ ସ୍କୁଲରୁ ଏପର୍ଯ୍ୟନ୍ତ ଆସିନି। ସିଏ ସ୍କୁଲରୁ ଆସିଲେ ସେ ବି ନନଭେଜ୍ ଭଲ ପାଏ, ଖୁସି ହେଇଯିବ।